ଜୁନ୍ 25 ତାରିଖକୁ ରାଜ୍ୟ ତଥା ଜିଲ୍ଲା ସ୍ତରରେ କଳା ଦିବସ ପାଳୁଛି ବିଜେପି। ଏହି ଅବସରରେ ଆଜି ପଶ୍ଚିମ ମୟୂରଭଞ୍ଜ ବିଜେପି ପକ୍ଷରୁ ସ୍ଥାନୀୟ କରଞ୍ଜିଆ ଏନ୍ଏସି କଲ୍ୟାଣ ମଣ୍ଡପଠାରେ କଳା ଦିବସ ପାଳିତ ହୋଇଯାଇଛି। 1975 ମସିହା ଜୁନ୍ 25 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିଲା। ତେଣୁ ସେହି ଦିନଟିକୁ କଳା ଦିବସ ଭାବେ ପାଳନ କରୁଛି ବିଜେପି। ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତିଙ୍କ ସଭାପତିତ୍ୱ ଓ ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ କୁମାର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ସାରସକଣା ବିଧାୟକ ଭାଦବ ହାଁସଦା, ପୂର୍ବତନ ଜିଲ୍ଲା ସଭାପତି ବାଞ୍ଛାନିଧି ପୃଷ୍ଟିଙ୍କ ସମେତ ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ।
ଆଜି ଆମର ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତଙ୍କ ନେତୃତ୍ୱରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାରେ ଆମେ କଳା ଦିବସ ଆଜି ଆମେ ପାଳନ କରିଛୁ। ଏଠି ବିସ୍ତୃତ ଭାବରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ମଣ୍ଡଳରୁ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆସିଥିଲେ ଏବଂ କଳା ଦିବସ ବାବଦରେ କେଉଁପରି ଭାବରେ କଂଗ୍ରେସ ଦମନ ଚଲେଇଥିଲା ଭାରତବର୍ଷରେ, ସେଇ ବାବଦରେ ପୁଙ୍ଖାନୁପୁଙ୍ଖ ସମସ୍ତ ନେତୃବୃନ୍ଦ ସମସ୍ତଙ୍କ ସାମ୍ନାରେ ତାଙ୍କର ବାର୍ତ୍ତା ରଖିଛନ୍ତି। ତେଣୁ ଆଜି ଆମେ ଯେଉଁ କଳା ଦିବସ ପାଳନ କରୁଛେ, ଆଗାମୀ ଦିନରେ ଯେପରି ଆଉ କଂଗ୍ରେସର ସାହସ ନ ହେଉ ଯେ ଏପରି ଭାବରେ ସେ ଦମନ କରିବା ପାଇଁ। ତେଣୁ ଆଜି ମଧ୍ୟ ଭାରତବର୍ଷରେ ସମସ୍ତ ଜନସାଧାରଣ ଆଜିର ଏ କଳା ଦିବସକୁ ମନେ ପକାଉଛନ୍ତି। ତେଣୁ ମୁଁ ଆଶା ରଖୁଛି, ଆଗାମୀ ଦିନରେ ଭାରତବର୍ଷରେ ଏବଂ ଓଡ଼ିଶା ପ୍ରଦେଶରେ କଂଗ୍ରେସ ନିଶ୍ଚିତ ଭାବରେ ନିଶ୍ଚିତ ହେଇଯିବ।
କାର୍ଯ୍ୟକ୍ରମରେ ଅନେକ କାର୍ଯ୍ୟକର୍ତ୍ତାଙ୍କ ସହିତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।